ଏଇଠି ଦେଖ।
ମୁଁ ଏଟାକୁ ତ କାହାକୁ ଦେଖିଛି, ମୁଁ ଏଟାକୁ ଯେମିତି ଏ ଝିଅଟାକୁ ଦେଖିଛି ମୁଇଁ।
କୋଉଠି ଦେଖିଲୁ?
କୋଉଠି ଦେଖିଛି? ହଁ, ଏ ଚେପଟି ନାକି ଭଲଟା ତ ସୁନ୍ଦରୀଟା ହେଇଛି, ଆଉ କ'ଣ ହେଇଗଲା ଆଡ଼ୁ?
ଭଲ ଦେଖାଯାଉଛି?
ହଁ, ଚୁଟିଟା କି ଏମିତି କରିଛି?
ଭାସିଗଲା ସେଇଠୁ।
ଇଏ କିଏ ଦେଇ କହିଲୁ?
କିଏ?
ଯୋଉ ମାମୁଁ ଘରକୁ ଯୋଉ ଯାଆନ୍ତି ଆମେ।
ହଁ।
ଯୋଉ ସାହୁ ଭାଉଜ।
बड़ा हरामी हो बेटा।
ଇଏ ପା ସାହୁ ଭାଉଜ।
ଭାଉଜ ପୁଣି ଧନ ବୋଲି କହୁଛୁ ଯେ।
ଇଏ ଓଡ଼ିଶା ସାରାକ ଧନ।
ଇସି, କି କଥା ଏଗୁଡାକ!
ତୁ ସେଇଥିପାଇଁ ମାମୁଁ ଘରକୁ ଯାଉଛୁ ଆଉ?
ସେ ଆଉ ମାମୁଁ ଘରକୁ ଆସୁନାହାନ୍ତି।
ହଁ।
ସେ କେବେ ଥରେ ଆସିଥିଲେ ଆଉ।
ଏ ପ୍ରଭୁ!
ଯେ ହଉ, କଥା ହବନି କି ଏଥର ତମେ?
ମୋ ପଇସା ଆଣିକି ମତେ କହୁଛୁ ନେ ବୋଲି ତୁ ଇନ୍ତି?
ये भगवान, क्या जुल्म है!
କହିଲା କଥା କହିବୁ କହିବି, ମୋ ପଇସା ଆଣିକିରି ମତେ କହୁଛି ନେ। ଏଇଟା ମୋ ପଇସା।
अरे बाप रे, ये तो धोती खोल रहा है।
ଏଟା ତୋ ପଇସା?
ହଁ।
ତୋ ନାଁ ଲେଖା ହେଇଛି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଏବେ ୱେଦର ଏବେ ଠିକ୍ ଠାକ୍ ଅଛି, ବଟ୍ ବର୍ଷା ଆସିଲା ଭଳିଆ ଫିଲ୍ ହେଉଛି, କାରଣ ନା ଗଛପତ୍ର ଟୋଟାଲ ପବନରେ ହଲିଲାଣି। ମୋତେ ଲାଗୁଛି କି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବର୍ଷା ହେବ। ବଟ୍ କ'ଣ କରାଯିବ, କାଲିଠୁ ତ ଆମ ସହିତ ଆମ ବୋଉ କଥା ହେଉନି, ତାକୁ କେମିତି କ'ଣ ମନେଇବି ମୁଁ ବି ଜାଣିପାରୁନି। ତ ଦେଖିବା କ'ଣ ଗୋଟେ ପ୍ଲାନ୍ ବନେଇବା। ମୋ ମାଇଣ୍ଡରେ ବଢ଼ିଆ ଗୋଟେ ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ଆପ୍ଲାଏ କରିବା ଏବଂ ବୋଉ ମୋ ସହିତ ଯେମିତିକି ନର୍ମାଲି କଥା ହଉ, ଆଗରୁ ଯେମିତି କଥା ହେଉଥିଲା, ସେଇ ଟାଇପ୍ର ପ୍ଲାନ୍ ଗୋଟେ ବନେଇଛି। ତ ସେମିତି କଥା ହେବ ମେ ବି, ପ୍ଲାନ୍ ଯଦି ଆମର କାମ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, କାଲି ଆମର ଅନୁଗୁଳରେ ଗୋଟେ ବଢ଼ିଆ ଇଭେଣ୍ଟ ଅଛି। ସେ ଇଭେଣ୍ଟକୁ ଆମକୁ ଇନଭାଇଟ୍ ହେଇଛି। ସେଇ ଇଭେଣ୍ଟରେ ଆମେ ପାର୍ଟିସିପେଟ୍ କରିବା, ଜଏନ୍ କରିବା, ବଢ଼ିଆ ମଜା ହେବ। କାରଣ ନା କାଲି ଅନୁଗୁଳରେ ଗୋଟେ ଫ୍ରେଶ୍ ବାଇକ୍ ଲଞ୍ଚ ହେବାର ଅଛି। ତ ବାଇକ୍ କ'ଣ, କେମିତି କ'ଣ ସବୁ ଲଞ୍ଚ ହେଉଛି, ଇଭେଣ୍ଟ ଆକ୍ଚୁଆଲି କେମିତି କ'ଣ ଅର୍ଗାନାଇଜ୍ କରାଯାଏ, ତ ସେସବୁ ଆପଣମାନେ କାଲି ଜାଣିପାରିବେ। ମୁଁ ତ କେବେ ଲାଇଫ୍ରେ ଇଭେଣ୍ଟକୁ ଯାଇନି, ମେ ବି ଛୋଟ ମୋଟ ଇଭେଣ୍ଟକୁ ଯାଇଥିଲି, ଯେମିତିକି ହୋଣ୍ଡା, ହିରୋ ଫିରୋ। ବଟ୍ କାଲି ଗୋଟେ ବଢ଼ିଆ ବ୍ରାଣ୍ଡର ବାଇକ୍ ଲଞ୍ଚ ହେବ ଏବଂ ବଢ଼ିଆ ସେଗମେଣ୍ଟର ଏବଂ ଆପଣମାନଙ୍କର ଆଫୋର୍ଡେବଲ୍ ପ୍ରାଇସ୍ରେ ପଳେଇ ଆସିବ, ବହୁତ କମ୍ ପ୍ରାଇସ୍ର। କାଲି ଯିବା, ମଜା ନେବା, let's go guys. ଆପଣମାନେ ବି ଚେକ୍ କରନ୍ତୁ। କୁଆଡ଼େ ବାହାରିଲ ଓ ଭାଇ ଓ?
ମୋ ସହିତ କଥା ନାହିଁ।
କ'ଣ ହେଲା?
ତୁ ମୋ ସହିତ କଥା ନାହିଁ।
ତୋ ସହିତ କଥା ନାହିଁ?
ନାହିଁ।
କ'ଣ ହେଲା ଯେ କଥା ନାହିଁ?
କାଲି ଯୋଉ କହିଥିଲି ନେଲୁ?
କ'ଣ ନେବି କୁଆଡ଼େ?
ତୋ ସହିତ କଥା ନାହିଁ।
ମୋ ସହିତ କଥାବାର୍ତ୍ତା ଆଉ ନାହିଁ?
ନାହିଁ।
କାଲିଠୁ ବନ୍ଦ?
ହଁ।
କେତେ ଦିନ ପାଇଁ ନା ଜୀବନ ଯାକ?
ସବୁଦିନେ।
ମାନେ ମୁଁ ଆଜି ପରଠୁ ଯେତେ ଦିନ ବଞ୍ଚିବି ଆଉ ତୋ ସହିତ କଥା ନାହିଁ?
ନାହିଁ।
ତୁ ତ ଜିତିଲୁ, ମୁଁ ହାରିଲି।
ହଁ।
ଯେମିତି ଜୀବନ ଯାକ ରାଗିକି ରହିବ?
ନାହିଁ, ରାଗିବିନି ନା, ତତେ ଗେଲ କରିବି।
ऐसा मत करो मेरी जान।
ଟିକେ ମତେ ନେଲୁନି କି?
କୁଆଡ଼େ ନେବି କି?
ଅଜନା ଚାଉଳ ଭାତ ଖାଉଛୁ ଜାଣି।
ମାନେ ମୁଁ ଯେବେ ଯାଇକି ତତେ ନେବି, ତୁ ତେବେ ଯାଇକିରି ମୋ ସହିତ କଥା ହବୁ?
ହଁ।
ଆଁ?
ହଁ।
ନ ଦେଖିଲେ ଆଉ କଥା ହବୁନି?
ନାଇଁ।
ଯେ ଫଟୋ ଦେଖିଲେ ହବ କି?
ଦେଖି ଦେଖେଇ ଦେ।
ଫଟୋ ଏଇଠି ଦେଖ।
ମୁଁ ଏଟାକୁ ତ କାହାକୁ ଦେଖିଛି, ମୁଁ ଏଟାକୁ ଯେମିତି ଏ ଝିଅଟାକୁ ଦେଖିଛି ମୁଇଁ।
କୋଉଠି ଦେଖିଲୁ?
କୋଉଠି ଦେଖିଛି? ହଁ, ଏ ଚେପଟି ନାକି।
ଚିହ୍ନି ପାରୁନୁ?
ନା।
ଆଁ, ଚିହ୍ନି ପାରୁଛୁ ନାହିଁ କହବେ କି?
ଚିହ୍ନି ପାରୁନି, ଟିଭିରେ ଦେଖିଲା ଭଳିଆ ଲାଗୁଛି।
ଟିଭିରେ ଦେଖିଲା ଭଳିଆ ଲାଗୁଛି?
ହଁ।
ଆଁ?
ହଁ।
ଓହୋ।
ଭଲଟା ତ ସୁନ୍ଦରୀଟା ହେଇଛି, ଆଉ କ'ଣ ହେଇଗଲା ଆଡ଼ୁ?
ଇସି।
ଭଲ ଦେଖାଯାଉଛି?
ହଁ, ଚୁଟିଟା କି ଏମିତି କରିଛି?
ଭାସିଗଲା ସେଇଠୁ।
ତାକୁ ପଚାରିବୁ ନା ଆଉ।
ଚା।
ଯେ ଏଥର ଫଟୋ ଦେଖିଲୁ, ଖୁସି ତ?
ଖୁସି ଯେ କରୁଛି, ଦେଖିଛି ତୋଠୁ ବଡ଼ ଭଳିଆ ଜଣା ପଡୁଛି।
ମୋଠୁ ବଡ଼?
ହଁ।
ଓହୋ, ଇଏ କିଏ ଦେଇ କହିଲୁ?
କିଏ?
ଯୋଉ ମାମୁଁ ଘରକୁ ଯୋଉ ଯାଆନ୍ତି ଆମେ।
ହଁ।
ଯୋଉ ସାହୁ ଭାଉଜ।
बड़ा हरामी हो बेटा।
ଇଏ ପା ସାହୁ ଭାଉଜ।
ଭାଉଜ ପୁଣି ଧନ ବୋଲି କହୁଛୁ ଯେ।
ଇଏ ଓଡ଼ିଶା ସାରାକ ଧନ।
ଇସି, କି କଥା ଏଗୁଡାକ!
ତୁ ସେଇଥିପାଇଁ ମାମୁଁ ଘରକୁ ଯାଉଛୁ ଆଉ?
ସେ ଆଉ ମାମୁଁ ଘରକୁ ଆସୁନାହାନ୍ତି।
ହଁ।
ସେ କେବେ ଥରେ ଆସିଥିଲେ ଆଉ।
ଏ ପ୍ରଭୁ!
ଯେ ଇଏ ପା ଯୋଉ ସାହୁ ଭାଉଜ।
କ ଭାଉଜ ମତେ କହୁଛୁ ଧନ ନାଇଁ, ଧନ ନାଇଁ, ମତେ ଠକୁଛୁ, ଦେଖେଇବୁ ଯଦି କଥା ହବୁ, ନହେଲେ ମୁଁ ଚାଲିଲି।
ଆଉ କଥା ନାହିଁ କେବେ?
ନା।
ଆଁ?
ମାନେ ଏମିତି ତମେ ରାଗିକି ରହିବ?
ହଁ।
ଛୋଟବେଳେ ତୁ ରୋଷିଲେ ତୋ ବାପା ସବୁ ଆଣି ଦିଅନ୍ତି।
ହୁଁ।
ହେଲେ ମୁଁ ରୋଷୁଛି ବାଇକ୍ ପାଇଁ କଣ ଆଣି ଦଉନ ଯେ?
ତୁଇ ରୁଷିଲୁ ଯାଇ ଆଣି ଦିଆ ହେଇଛି।
ଏଇଟା ମୁଁ ରୁଷିନି ତ।
ନାହିଁ, ରୁଷିନୁ, 4 ଦିନ ଯାଏ ଖାଇନୁ, ବାଇକି ଗଲା ନନା ଆଣିଦେଲା, ବେଶୀ କଥା କହୁଛି।
आप कहाँ थे ज्ञानी बाबा?
ଯେ ଏଇଟା ତମର ନେଇଯାଅ, ଆଉ ଗୋଟେ ଆଣିଦିଅ।
ମୁଇଁ କିଆଁ ତୋ ସାଙ୍ଗେ କଥା ହଉଛି, ମୁଁ ଚାଲିଲି।
ମାନେ କଥା ହବନି? ଆଁ, ଟିକେ ବି ଶୁଣିବନି ଯେ ଫଟୋ ଦେଖିଲ ବୋଇଲେ?
କୁଆଡୁ କୁଆଡୁ ଗୋଟେ ଫଟୋ ଆଣିକିରି ମତେ କହୁଛୁ ଦେଖିଲୁ।
ହବନି?
ନା।
ଭାସିଗଲା ସେଇଠୁ।
ଯେ ହଉ, କଥା ହବନି କି ଏଥର ତମେ?
ମୋ ସେ କଥା ଚପଲରେ ସେକିଦେବି।
ତମେ କଣ ଭାବୁଛ?
ଗାଇଜ, କାଲିଠୁ ଆମର ବୋଉ ପୁରା ରାଗରେ ନିଆଁ ହେଇକି ଅଛି, ଆମ ସହିତ କଥା ବି ହଉନି। କ'ଣ କରାଯିବ କ'ଣ ନାହିଁ? ମୁଁ ଏବେ ଫେକ୍ ଫଟୋ ଗୋଟେ ସାହୁ ଭାଉଜର ଦେଖେଇ ଦେଇଥିଲି, ସେ କହୁଛି ଭଲ ଝିଅଟା। ତାକୁ କେମିତି ମନେଇବି ମୁଁ ଜାଣିପାରୁନି। କେମିତି କ'ଣ ଗୋଟେ ପ୍ଲାନ୍ କରିକି ତାକୁ ମନେଇବାକୁ ପଡ଼ିବ। ତ let's go guys. ଯେ ତମେ ଶୁଣିବନି କି ଟିକେ?
ନା।
ଟିକେ ଶୁଣ, ଏଇଠି ନିଅ, ଦେଖ କ'ଣ ଆଣିଛି। ଯେ ଶୁଣିବନି କି ତମେ?
ପଇସା।
यहाँ पे क्या हो रहा है?
ମୋ ଉପରେ ତମେ ରାଗିଛ, 500 ଟଙ୍କା ନିଅ, ରାଗ ରୁଷା ଛାଡ଼।
ହଉ, ଏଠି ଠିଆ ହେଇଥା, ମୁଇଁ ଆସେ ଘର ଆଡୁ।
ଘରକୁ କମାଇ ଯିବୁ? ତତେ ତ ଏଇତ।
ମୁଇଁ ଆସେ ଘରୁ ଏଇଧ। ହଁ, ଦେଖିକିରି ଆସେ।
ଗାଇଜ, ଏବେ ମୁଁ 500 ଟଙ୍କା ବୋଉକୁ ଦେଲି କି ମୋ ସହିତ କଥା ହବ ବୋଲି, ତଥାପି ବି ସେ ନାରାଜ। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ମୋ ପଇସା ଆଣିକି ମତେ କହୁଛୁ ନେ ବୋଲି, ତୁ ଇନ୍ତି।
ये भगवान, क्या जुल्म है।
କହିଲା କଥା କହିବୁ କହିବି, ମୋ ପଇସା ଆଣିକିରି ମତେ କହୁଛି ନେ। ମୋ ଦରୁ ପଇସା ଆଣିକିରି ମତେ ଆଣିକି ଦଉଛୁ, ମୋଠୁ ନେଇକିରି କହୁଛୁ କଥା ହବୁ, ଏଇଟା ମୋ ପଇସା।
अरे बाप रे, ये तो धोती खोल रहा है।
ଏଟା ତୋ ପଇସା?
ହଁ।
ତୋ ନାଁ ଲେଖା ହେଇଛି।
ମୁଁ ହେଲା ମୁଇଁ ଦେଖିଲି ଯେ ମୋର ନାହିଁ ନା, ରଖିଥିଲି ଯେ ଇନ୍ତି ଚାଲବାଜି।
ଯେ ଏଟା ମୋ ପଇସା ତାହେଲେ ମୋ ପଇସା।
ତୋର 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 ସତ କହୁଛୁ, ତୋର ମିଛ ସଦାବେଳେ କହିଲୁ, ସଦାବେଳେ ମିଛ।
No, no, no.
ଆଣିଥିଲି ଯେ।
କଣ ଆଣିଥିଲି ଯେ? ଏତେ ମିଛ।
କାଳେ କଥା ହବୁ ବୋଲି।
ହଁ।
କାଲି 50 ଟଙ୍କା ଦେଲୁନି ଯୋଉ, ଚୋରେଇ ଆଣିଥିଲି ଆଉ।
ମୁଇଁ ଭାବୁଛି ମୋ ପର୍ସରୁ ଗୋଟେ ଗୋଟେ ପଇସା ସବୁ କିଏ ନଉଛି, ସବୁ କିଏ ଚୁରଉଛି ତାକୁ ଇଏ ଆଉ।
जनता माफ नहीं करेगी।
ମୁଁ ତୋର ନଉଚିନି ଆଉ।
ନାହିଁ ଆଉ।
ବାପା ନଉଥିବେ ମୋ।
ତୋ ବାପା ନଉଛନ୍ତି।
ବାପା ନେଇଥିବେ।
ନାହିଁ।
ଯାଅ, କଥା ହବନି ତମେ?
କରନି କରନି ପ୍ରେମ ଜମା କରନି।